Hello, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ please like, share and subscribe my channel. ଆଜି ଆମେ ଇଂଲିଶ ପଢିବା। ଆମେ ଆଜି ଇଂଲିଶରେ ପଢିବା ହାବିଚୁଆଲ ପ୍ରେଜେଣ୍ଟ। ଏହା ଆମେ କାହାକୁ କହିବା, କିପରି ଏହାର ବ୍ୟବହାର ହେଉଛି, ୟୁଜ୍ ଆମେ କିପରି ଆମ ଇଂଲିଶରେ କରୁଛେ, ଏହା ଆମେ ଜାଣିବା ଆଉ ଶିଖିବା। ଦେଖ, ମୁଁ ଖାଏ, ମୁଁ ଯାଏ, ଆମ୍ଭେମାନେ ଖାଉଁ, ତୁମେମାନେ ଖାଅ, ଏଇଟା ଗୁଡ଼ାକ ହେଉଛି ହାବିଚୁଆଲ ପ୍ରେଜେଣ୍ଟ ଗୁଡ଼ାକ। ତାକୁ ହାବିଚୁଆଲ ପ୍ରେଜେଣ୍ଟ କୁହନ୍ତି। ମୁଁ ଖାଏ, I eat. ମୁଁ ଯାଏ, I go. ଆମ୍ଭେମାନେ ଖାଉଁ, we eat. ଆମ୍ଭେମାନେ ଯାଉଁ, we go. ତୁମ୍ଭେମାନେ ଖାଅ, you eat. ତୁମ୍ଭେମାନେ ଯାଅ, you go. ସେ ଖାଏ, ସେ ଖାଏ ନହେଲେ କାଣା ହେବା? He eats. ଇଟ୍ରେ ଏସ୍ ଲାଗ୍ବା। ସେ ଯାଏ, he goes. ଗୋରୁ ଗୋଜ୍, ଗୋ ES ଲାଗ୍ବା। ହି ଯେହେତୁ ଲାଗିଛେ ଏଟା, ଏଥିରେ ES ଲାଗ୍ବା। ହିରେ ଏହା କାଣା ଲାଗେ? ES ଲାଗେ, S ES ଲାଗେ। ସେ ସ୍ତ୍ରୀ ଲୋକ ଯାଏ, she goes. Ram ଖାଏ, Ram eats. Sita ଖେଲେ, Sita writes. Sita ପଢ଼େ, he reads. ବାଳିକାମାନେ ନାଚନ୍ତି, the girls dance. ଚଢ଼େଇମାନେ ଉଡ଼ନ୍ତି, the birds fly. ସେ ସକାଳେ ସ୍କୁଲକୁ ଆସେ। ସେ ସକାଳେ ସ୍କୁଲକୁ ଆସେ। He come to school in the morning. ଏଠାରେ ଦେଖ, morning, in the morning, in the evening ଏଗୁଡ଼ାକରେ କ'ଣ ଲାଗେ? In the evening, in the evening, in the morning ହୋଇଥାଏ। ତାହେଲେ ମର୍ଣ୍ଣିଂ, ଇଭିନିଂ ଏଗୁଡ଼ାକ ଆମେ ଲେଖୁ, ଏଥିରେ ଇନ୍ the ଆଗ ଲାଗିଥାଏ। ପିଲାମାନେ ସନ୍ଧ୍ୟାବେଳେ ଘରକୁ ଯାଆନ୍ତି। The childrens go home in the morning, evening, in the evening. ଆମ୍ଭେମାନେ ପଡ଼ିଆରେ ଫୁଟବଲ ଖେଳୁ। We play football in the field. We play football in the field. କୃଷକମାନେ କ୍ଷେତରେ କାମ କରନ୍ତି। The farmers work in the field. ଏଟା ହେଉଛି ଆମେ ଜାଣିଲେ ଇନ୍ the morning, ସକାଳେ, ସନ୍ଧ୍ୟାରେ, ଏଥିରେ କାଣା ହୁଏ? In the morning, in the evening ବ୍ୟବହାର ହେଇଥାଏ। ଏଟାକୁ ହାବିଚୁଆଲ ପ୍ରେଜେଣ୍ଟ କୁହାଯାଏ। ଠିକ ଅଛି, ଜାଣିଲେ I go, we go, I go, ମୁଁ ଖାଏ, I eat, ମୁଁ ଯାଏ, I go, ଏଗୁଡ଼ାକ ହୋଇଥାଏ।